ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ଗଣିତର MCQକୁ ତୁମେ କେମିତି ଫଟାଫଟ ସଲ୍ଭ କରିପାରିବ ଓ ପରୀକ୍ଷାରେ କେମିତି ତୁମେ 90ରୁ 95 ନମ୍ବରରୁ ଅଧିକ ନମ୍ବର ରଖିପାରିବ, ସେଇଥିପାଇଁ ଆମେ ତୁମକୁ କିଛି ଆଜି ଟ୍ରିକ୍ ବତେଇଦେବୁ। ଭିଡ଼ିଓଟିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତି ପ୍ରଶ୍ନରେ ଆମେ କିଛି ଟ୍ରିକ୍ ବତେଇବୁ, ଯାହା ତୁମକୁ ପରୀକ୍ଷାରେ ଭଲ ନମ୍ବର ରଖିବାରେ ସାହାଯ୍ୟ କରିବ। ଯଦି ତୁମେ MCQକୁ ସଲ୍ଭ କରିବା ପାଇଁ ଅସୁବିଧା ହେଉଛି, ତାହେଲେ ତୁମେ ଅତି ସହଜରେ ଏ ଭିଡ଼ିଓଟି ଦେଖିଲା ପରେ ସଲ୍ଭ କରିପାରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ଫଟାଫଟ ଆମେ ଆଲୋଚନା କରିନେବା। ଆମର ପ୍ରଥମ ପ୍ରଶ୍ନ ଦେଲା 33 ନମ୍ବର। ଆମେ ପୂର୍ବରୁ 1ରୁ 32 ପର୍ଯ୍ୟନ୍ତ କରିସାରିଛୁ, ତାର ଭିଡ଼ିଓ ତୁମେ ଡିସ୍କ୍ରିପ୍ସନ୍ରେ ଲିଙ୍କରେ ପାଇଯିବ। ବର୍ତ୍ତମାନ ଆମେ 33 ନମ୍ବରଠୁ ସଲ୍ଭ କରିବା। ତ ଏହି କୋଶ୍ଚିନ୍ ସେଟ୍ ତୁମ ପାଇଁ ଭେରି ଇମ୍ପୋର୍ଟାଣ୍ଟ, ପ୍ରତିଟି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, ଯାହା ତୁମକୁ S1 ପରୀକ୍ଷାରେ ସାହାଯ୍ୟ କରିବ। ପିଲାମାନେ, ତୁମ ଖାତା ପେନ୍ରେ ୟାକୁ ସଲ୍ଭ କର, ତାର ଆନ୍ସର ଗୁଡ଼ିକ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କର। ପ୍ରଥମ ପ୍ରଶ୍ନ କହିଲା, ଦତ୍ତ ଚିତ୍ରରେ ତ୍ରିଭୁଜ PQR ଓ ତ୍ରିଭୁଜ QRS ସଦୃଶ୍ୟ ଅଟନ୍ତି। ତ ଦୁଇଟି ତ୍ରିଭୁଜ ଦେଲା ସଦୃଶ୍ୟ, ଦେଲା ଏଙ୍ଗେଲ PQR। PQR କହିଲେ ଆମେ କହିବା କେଉଁ କୋଣଟି ନା PQR ଏ କୋଣଟି ହେଇଗଲା ଆମର 50। ତ ଏଠି ଆମେ ଦେଖିବା ଯେ PQR ହେଇଗଲା, PQR କୋଣଟି ହେଇଗଲା ଆମର, ଏ କୋଣଟି ହେଇଗଲା 50, ସେମିତି Q କୋଣଟି ହେଇଗଲା ଆମର, S କୋଣଟି ହେଇଗଲା 100। ତାହେଲେ ଏହାର କୋଣଟି କେତେ? ତ ଆମେ ଦେଖିବା ଏଠି ଦୁଇଟି ତ୍ରିଭୁଜ ଦେଲା, ଗୋଟେ ଦେଲା PQR ତ୍ରିଭୁଜ, ତାର ତ ପୁରା ବଡ଼ ତ୍ରିଭୁଜଟି PQR ତ୍ରିଭୁଜଟା ପୁରା ବଡ଼ ତ୍ରିଭୁଜଟି PQRରେ Q କୋଣଟି ଦେଇଛି 50। ଦ୍ୱିତୀୟ ତ୍ରିଭୁଜଟି ହେଉଛି SRQ, SRQରେ S କୋଣଟି ଦେଇଛି ଆମକୁ 100। ତ ଆମେ ଦେଖିବା ତ୍ରିଭୁଜ ଯେହେତୁ ଦୁଇଟି ଯେହେତୁ ସଦୃଶ୍ୟ ଅଛି, ଆର ତିନୋଟି କୋଣ ତାର ତିନୋଟି କୋଣ ସହିତ ସମାନ ହେବ। ଦେଖିବା ଆମେ Q କୋଣଟି ଉଭୟର ସମାନ ଅଛନ୍ତି, ତେଣୁ Qଟା ହେଇଗଲା କମନ୍, ସାଧାରଣ କୋଣ। ତ ଆମେ ଦେଖିପାରୁଥିବା ଆର୍ କୋଣଟା ଆର ଏଇ ତ୍ରିଭୁଜର ଆର୍ କୋଣ ସହିତ ଏ ତ୍ରିଭୁଜର କେଉଁ କୋଣଟି ସମାନ ହେଇପାରିବ। ଆମେ ଦେଖିବା ଆର୍ କୋଣ କହିଲେ ପୁରା କୋଣଟି ହେଉଛି ଆର୍। ତ ଏଠି ଦେଖିବା QRSଟା କେବେ ମଧ୍ୟ QRP ସହିତ ସମାନ ହେଇପାରିବନି। ଏ କୋଣଟି କେବେ ହେଲେ ଏ କୋଣ ସହିତ ସମାନ ହେବନି, କାହିଁକି ନା QRS ଛୋଟ କୋଣଟି, QRP ବଡ଼ କୋଣଟି, ଏ ଦୁଇଟି କୋଣ ସମାନ ହେବନି। ତେଣୁ ଆର୍ କୋଣଟି ଏସ୍ କୋଣ ସହିତ ସମାନ ହେବ, ତା ଅର୍ଥ ଆର୍ କୋଣଟି ହେଇଗଲା 100। ଆମେ ଦେଖିଲେ ଯେ ଆର୍ କୋଣଟି ଯେହେତୁ 100 ହେଇଗଲା, ତ ଏଠି ଦେଖିବା ଏ ଛୋଟ ତ୍ରିଭୁଜରେ QRS ଏ କୋଣଟି ହେଇଯିବ କେତେ ନା ଏସ୍ କୋଣଟି ଅଛି 100, Q କୋଣଟି 50, ଇଏ ହେଇଗଲା ଆମର 30। ତାହେଲେ ଆମେ ଦେଖିବା ଏଇ ତ୍ରିଭୁଜରେ ପୁରା ବଡ଼ ତ୍ରିଭୁଜରେ ଆମେ ଦେଖିଲେ ଯେ ଏ କୋଣଟି ହେଇଗଲା ଆମର 30 ହେଇଗଲା, ତାହେଲେ ପୁରା କୋଣଟି ଅଛି ଆମର 100। ଆମେ ଦେଖିଲେ ପୁରା କୋଣଟି ହେଇଯାଉଛି ଆମର, ପୁରା କୋଣଟି ହେଉଛି 100। ପୁରାଟି ଯଦି 100 ହେଲା, QRS ଆମେ ଦେଖିଲେ QRS ହେଇଗଲା ଆମର 30, ତାହେଲେ ଅବଶିଷ୍ଟ ରହିଲା କୋଉଟା ନା PRS ଟି କେତେ ହେବ ଆମର ନା 100ରୁ 30 ଆମେ ଫେଡ଼ିଦେବା, କେତେ ହେଇଯିବ 70। ତାହେଲେ ଅପସନ୍ ଏ ହେଇଗଲା ଏଠି ଆମର ଆନ୍ସର ହେଇଗଲା ଅପସନ୍ ଏ। ବୁଝିପାରିଲେ ପିଲାମାନେ? ନେକ୍ସଟ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 33 ଦେଖିବା। ପ୍ରଶ୍ନ ନମ୍ବର 33ରେ ଦେଲା, ପ୍ରଶ୍ନ ନମ୍ବର 34ରେ ଦେଲା ଯେ XY parallel to BC, XY T BC ସହିତ ପାରାଲେଲ୍ ଅଛି। ତ ଆମେ ଦେଖିବା ଏଠି ଆମକୁ ଦୁଇଟି ତ୍ରିଭୁଜ ମିଳିଲା, ଗୋଟେ ତ୍ରିଭୁଜ ହେଲା ABC ତ୍ରିଭୁଜ, ଅନ୍ୟ ତ୍ରିଭୁଜଟି ହେଇଗଲା ଆମର AXY ତ୍ରିଭୁଜ। ତାହେଲେ ଆମେ ଦେଖିବା ଯେ ଆମକୁ ଦେଇଛି AX to XB, AXଟା ଦେଇଛି 2:3, ତ ଅର୍ଥ ଆମେ AXଟାକୁ ନେଇଯିବା 2x, XBକୁ ନେଇଯିବା 3x, ତାହେଲେ ପୁରା ABଟି ହେଇଗଲା 5x। ଆମେ ଦେଖିଲେ ଯେ ଏଠି X ଆଉ B କୋଣ ସହିତ X ଆଉ B କୋଣ ଦୁଇଟି କ'ଣ ହେବ ନା ସମାନ ହେବ ଅନୁରୂପ କୋଣ ହେତୁ। ଉଭୟରେ ଏଙ୍ଗେଲ ଏଟି ସାଧାରଣ କୋଣ ଅଛି, ତେଣୁ ତ୍ରିଭୁଜ ଦୁଇଟି କ'ଣ ହେଇଗଲା ଆମର ନା ସଦୃଶ୍ୟ ହେଇଗଲା। ଆମେ ଜାଣିଛନ୍ତି ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ ହେବ। ତାହେଲେ ତ୍ରିଭୁଜ AXYର କ୍ଷେତ୍ରଫଳ ହରଣ ତ୍ରିଭୁଜ ABCର କ୍ଷେତ୍ରଫଳ ଇକ୍ୱାଲ୍ ଟୁ XBର ଅନୁରୂପ ବାହୁ AX ସହିତ ଆର AX ବାହୁ ସହିତ ଆର ABଟି ଅନୁରୂପ ବାହୁ ହେବ, AX By ABର whole square. ତ AX କହିଲେ ଆମେ ଜାଣିଛନ୍ତି 2x, ABଟି ପୁରାଟି ହେଇଯିବ 3 ପ୍ଲସ୍ 2 କେତେ ହେଇଯିବ ନା 5x ର ହୋଲ୍ ସ୍କୋୟାର। ତ ଏକ୍ସକୁ ଏକ୍ସ କାଟି ନେବା ଆମେ, ଇଏ ରହିଲା 4/25। ତ ଆମେ ଉଭୟର କ'ଣ କରିବା ଏଠି ଲବକୁ ହରରୁ ବିୟୋଗ କରିବା। ତ ଏଠି ଆମର ତ୍ରିଭୁଜ AXYର କ୍ଷେତ୍ରଫଳ ରହିଲା ହରଣ ତ୍ରିଭୁଜ ABCର କ୍ଷେତ୍ରଫଳ ଫେଡ଼ାଣ AXYର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଡାହାଣ ପଟେ ସେଭଳି ଆମେ ବିୟୋଗ କରିଦେବା, 4କୁ 4 ରହିଲା, 25 ମାଇନସ୍ 4, ତ 25 ରହିଲା ଏ କେତେ 4/21 ରହିଲା। ତ ଆମେ ଦେଖିବା ଏଠି ଯେଠି ଦେଖିବା ଯେ ABC ତ୍ରିଭୁଜ, ABC କହିଲେ ପୁରା ବଡ଼ ତ୍ରିଭୁଜଟି ହେଉଛି ABC ତ୍ରିଭୁଜ। ABCରୁ XYଟି, X କହିଲେ ଉପର ଅଂଶଟା ଆମେ ବିୟୋଗ କରିଦେଲେ, ବିୟୋଗ କରିଦେଲା ପରେ କ'ଣ ରହିଲା ନା XBCY trapezium ବା XYCB trapezium. ତାହେଲେ କେତେ ହେଇଗଲା ଇଏ ଆମର 4/21। ଅପସନ୍ ସି ହେଇଗଲା ଏଠି ଆମର, 4/21 ହେଇଗଲା, ଅପସନ୍ ସି ହେଇଗଲା ଏଠି ଆମର ଆନ୍ସର୍। ବୁଝିପାରୁଛନ୍ତି ପିଲାମାନେ? ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 35 କହିଲା, ଗୋଟେ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 120। ଗୋଟେ ବୃତ୍ତ ଦେଇଛି, ବୃତ୍ତର ଚାପର ଡିଗ୍ରୀ ପରିମାପ ଦେଇଛି କେତେ? 120। ଅର୍ଥାତ୍ ଥିଟାଟି ଦେଇଦେଇଛି ଆମକୁ 120। ଏଠି ଆମକୁ ଥିଟା ଦେଇଦେଇଛି କେତେ? 120 ଦେଇଛି, ଥିଟାଟି ଦେଇଛି 120। ଚାପର ଦୈର୍ଘ୍ୟ ବୃତ୍ତର ପରିଧିର ଅନୁପାତ କେତେ? ତ ଆମେ ଜାଣିଛନ୍ତି, ଚାପର ଦୈର୍ଘ୍ୟ କହିଲେ ଏଲ୍, ବୃତ୍ତର ପରିଧି କହିଲେ 2 ପାଇ ଆର୍। ତ ଏଲ୍ର ଫର୍ମୁଲା ଆମେ ଜାଣିଛନ୍ତି। ଏଲ୍ର ସୂତ୍ର ହେଉଛି କ'ଣ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ହରଣ 2 ପାଇ ଆର୍କୁ 2 ପାଇ ଆର୍ ରହିଲା। ତାହେଲେ ପାଇ ଆର୍କୁ ପାଇ ଆର୍ ଆମେ କାଟିଦେଲେ, ଆଉ ରହିଲା କେତେ ଏଠି ଆମର? ଥିଟା ବାଇ ରହିଲା। ଥିଟା କହିଲେ ଆମର କେତେ ଆସିଛି ନା 120 ବାଇ 180 ଇଣ୍ଟୁ 2। ତ ଶୂନକୁ ଶୂନ କାଟିଦେବା, ଛଅରେ ମାରିଦିଅ, 6 ଦୁଗୁଣେ 12, 6 ତିରିକି 18, ଦୁଇକୁ ଦୁଇ କଟିଗଲା, ରହିଲା 1/3 ବା 1:3। ଅପସନ୍ ହେଇଯିବ ଆମର ଏ ହେଇଯିବ ଏଠି ଆମର ଉତ୍ତର। ବୁଝିପାରୁଛନ୍ତି ପିଲାମାନେ? ଏଠି ଆମେ ଏଲ୍ର ସୂତ୍ର ପକାଇଦେଲେ ଆଉ ପରିଧିର ସୂତ୍ର ହେଉଛି 2 ପାଇ ଆର୍। ତାର ଚାପ ବାଇ 2 ପାଇ ଆର୍, ଆନ୍ସର୍ ଆସିଲା 1:3। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 36। ଗୋଟେ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ। ତ ସେ କହୁଛି ଗୋଟେ ବୃତ୍ତ ଅଛି, ବୃତ୍ତରେ ମନେକର ଗୋଟେ ଏ ବି ଜ୍ୟା ଅଛି, ଏହାର ବ୍ୟାସାର୍ଦ୍ଧ କହୁଛି, ମନେକର ବ୍ୟାସାର୍ଦ୍ଧ। ସେ କହୁଛି ଜ୍ୟା ଦ୍ୱାରା ଛେଦିତ ବ୍ୟାସାର୍ଦ୍ଧ ଜ୍ୟା ସମାନ। ତାହେଲେ ଆମେ ଦେଖିଲେ ବ୍ୟାସାର୍ଦ୍ଧ ଆଉ ଜ୍ୟା ସବୁଗୁଡ଼ା ସମାନ ଅଛନ୍ତି। ତାମାନେ ତିନୋଟି ଯାକ ବାହୁ ଯେହେତୁ ସମାନ ହେଲା, ଓ ଏ ବି ଏକ କ'ଣ ହେଇଗଲା ନା ଓ ଏ ବି ଏକ ସମବାହୁ ତ୍ରିଭୁଜ ହେଇଗଲା। ଓ ବି ଏକ ସମବାହୁ ତ୍ରିଭୁଜ। ସେ କହୁଛି ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ଅର୍ଥାତ୍ ଏଠି ସେ କହୁଛି ଯେ ଏ ବି ଜ୍ୟାଟି ଓରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ। ଯେହେତୁ ଏଇଟା ସମବାହୁ ତ୍ରିଭୁଜ ହେଇଗଲା, ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜ ହେଲେ ପ୍ରତ୍ୟେକ କୋଣ କେତେ ହେଇଯିବ? 60 ଡିଗ୍ରୀ ହେଇଯିବ ନା ପିଲାମାନେ? ତାହେଲେ ଅପସନ୍ କେଉଁଠି ହେଇଯିବ ନା ବି ହେଇଯିବ ଆନ୍ସର। ଯେହେତୁ ବ୍ୟାସାର୍ଦ୍ଧ ଆଉ ଜ୍ୟାର ଦୈର୍ଘ୍ୟ ସମାନ ହେଲା, ତେଣୁ ଏହା ଏକ ସମବାହୁ ତ୍ରିଭୁଜ ହେଲା। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ ହେଇଯିବ। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 37 ଦେଖିବା। କହିଲା ଦତ୍ତଚିତ୍ରରେ AXB ଦେଇଛି, AXB ଦେଇଛି 70, ଅର୍ଥାତ୍ AXB ଏ କୋଣଟି ହେଇଗଲା ଆମର 70। AYC ଦେଇଛି 130, ଏ କୋଣଟି ହେଇଗଲା 130। ତ ଆମେ ଜାଣିଛନ୍ତି ତ୍ରିଭୁଜର ତିନୋଟି ଯାକ କୋଣ ମିଶିଲେ ହେଇଯିବ, ତ୍ରିଭୁଜର କେନ୍ଦ୍ରରେ ଏଠି 360 ଡିଗ୍ରୀ କୋଣ ହେବ। 70 ପ୍ଲସ୍ 130, 70 130 ହେଇଗଲା ଆମର 200। ଆଉ ବଳିଲା କେତେ ଏଠି ଆମର? ଇଏ ବଳିଲା ଆମର ଆଉ 160 ରହିଲା। ଆ ପାଇଁ ରହିଲା କେତେ ଆଉ? 160। ତାହେଲେ ଆମେ ଜାଣିଛନ୍ତି, ସେ ପଚାରିଲା ଏଙ୍ଗେଲ BAC କେତେ, BACଟି କେତେ ହେବ? ଆମେ ଦେଖିଲେ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣଟି ତାର ବିପରୀତ ଚାପର ଡିଗ୍ରୀ ପରିମାପ ସହିତ ସମାନ ହେବ। ତେଣୁ ଏ କୋଣଟି ଯଦି 160 ହେଲା, ତାହେଲେ ଏଙ୍ଗେଲ BACT କ'ଣ ହେବ ନା ହାଫ୍ ଅଫ୍ ଏଙ୍ଗେଲ BOC ହେବ, BOCର ଅଧା ହେବ। ତାହେଲେ ହାଫ୍ ଇଣ୍ଟୁ 160, 160ର ଅଧା କେତେ ହେଇଯିବ ନା 80। ଅପସନ୍ ଡି ହେଇଯିବ ନା ଏଠି ପିଲାମାନେ ଉତ୍ତର। କାହିଁକି ନା ଆମେ ଜାଣିଛନ୍ତି ଯଦି ଗୋଟେ ବୃତ୍ତର ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ଏ କୋଣଟି ତାର ବିପରୀତ ଚାପର, ବିପରୀତ ଚାପ କହିଲେ ଆମେ କେଉଁଟା କହିବା ନା BCD ହେଉଛି ବିପରୀତ ଚାପ, ଆର ଡିଗ୍ରୀ ପରିମାପକର ଅର୍ଦ୍ଧେକ। ଅର୍ଥାତ୍ ଏ କୋଣଟି ଯଦି 160 ହେଲା, ଇଏ ତାର ଅଧା କେତେ ହେଇଯିବ? 80 ହେଇଯିବ ନା ପିଲାମାନେ? Very good, very good. Comment ବକ୍ସରେ ଫଟାଫଟ ଆନ୍ସର୍ ଆମେ ଜଣାଇଦେବା। ନେକ୍ସଟ ପ୍ରଶ୍ନ ସଲ୍ଭ କରିବା ପିଲାମାନେ, ଆମକୁ ଆନ୍ସର୍ ଜଣାଇଦେବା କ'ଣ ହେଇଯିବ ଏଠି। ଓ ଦେଲା, ଦତ୍ତବୃତ୍ତର ଓ କେନ୍ଦ୍ର ଦେଲା, OC parallel AB, OCଟି AB ସହିତ ପାରାଲେଲ୍ ଅଛି, ତାହେଲେ ଏଙ୍ଗେଲ CT ଏଠି କେତେ ହେବ? ତ ଏଠି ଏଙ୍ଗେଲ CT କେତେ ହେବ ବୋଲି ପଚାରିଛି ଆମକୁ। ଆମେ ଦେଖିଲେ ଏ ଦୁଇଟି ରେଖା ଯେହେତୁ ପାରାଲେଲ୍ ଅଛି, ଆମେ ଦେଖିଲେ ଏଇଟା ଗୋଟେ କ'ଣ ହେଇଯିବ ନା ଇଏ ହେଇଯିବ ଆମର ଗୋଟେ ସାମନ୍ତରିକ ଚିତ୍ର ହେଇଯିବ। ସାମନ୍ତରିକ ଚିତ୍ର ହେଇଗଲେ ଏଠି ଆମେ ଦେଖିବା OABC ଏକ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ହେଲେ ଆମେ ଦେଖିବା ଯେ ଏଠି କ'ଣ ଦେଇଛି ନା ଓ ଏଇଟା ବ୍ୟାସାର୍ଦ୍ଧ ହେବ। ସାମନ୍ତରିକ ଚିତ୍ର ହେତୁ OC ଯାହା OB ତାହା, ପୁଣି OA ଯାହା BC ତାହା। ତେଣୁ ଏଠି ଆମେ ଯଦି OB କୁ ଅଙ୍କନ କରିବା, ଏହା ଏକ ସମବାହୁ ତ୍ରିଭୁଜ ହେଇଯିବ। ସମବାହୁ ତ୍ରିଭୁଜ ହେଲେ ଏଙ୍ଗେଲ CT ଆମର କେତେ ହେଇଯିବ ପିଲାମାନେ ନା ଏଙ୍ଗେଲ CT ହେଇଯିବ ଆମର, ଏଙ୍ଗେଲ କ'ଣ ପଚାରିଛି? ଏଙ୍ଗେଲ ସି କେତେ? ଏଙ୍ଗେଲ ସି ହେଇଯିବ ଆମର କେତେ ଡିଗ୍ରୀ ନା 60 ଡିଗ୍ରୀ ହେଇଯିବ। ଏଙ୍ଗେଲ CT ହେଇଯିବ ଏଠି ଆମର 60 ଡିଗ୍ରୀ। ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ପ୍ରଶ୍ନ ଏଠି ଆମେ ଦେଖିପାରିବା, ଆମକୁ ଦେଲା ଯେ AB AC ଦୁଇଟି ସର୍ବସମଜ୍ୟା, ଏଙ୍ଗେଲ ଓ ଦେଲା, ଏଙ୍ଗେଲ AOC ଏ କୋଣଟି ଦେଲା ଆମକୁ 112 ଡିଗ୍ରୀ। ତାହେଲେ ପଚାରିଛି PAC କୋଣଟି କେତେ, ଏ କୋଣଟି କେତେ ବୋଲି ପଚାରିଛି। ତ ଆମେ ଦେଖିବା ଆମ ପାଖରେ ଦୁଇଟି ତ୍ରିଭୁଜ ହେଲା, ଗୋଟେ ତ୍ରିଭୁଜ ହେଲା ତ୍ରିଭୁଜ AOB, ଆଉ ଗୋଟିଏ ହେଲା ତ୍ରିଭୁଜ AOC। ତ ଆମେ ଦେଖିବା ଏ ଦୁଇଟି ତ୍ରିଭୁଜରେ AB ବାହୁଟି AB AC ସମାନ ଅଛନ୍ତି, AB equal to AC ସମାନ ଅଛନ୍ତି, OB equal to OC ହେଇଯିବ, ଓ ଏଇଟା ମଧ୍ୟ ସାଧାରଣ ବାହୁ ହେଇଯିବ। ତେଣୁ ତ୍ରିଭୁଜ ଦୁଇଟି କ'ଣ ହେଇଗଲା ପିଲାମାନେ? ସର୍ବସମ ହେଇଗଲା, ବାହୁ ବାହୁ ସର୍ବସମତା ହେଇଗଲା। ସର୍ବସମତା ହେଲେ ଏପଟ କୋଣଟି ମଧ୍ୟ ଆମର ହେଇଯିବ 112। ତାହେଲେ ଆମେ ଜାଣିଛନ୍ତି ପୁରାଟି ହେଇଯିବ ଆମର 360। ତ 112 ପ୍ଲସ୍ 112, 112 112 ଆମର ହେଇଗଲା କେତେ ନା 224। 360ରୁ ଯଦି ଆମେ 224 ଫେଡ଼ିଦେବା, ତାହେଲେ ଆମ ପାଖରେ କେତେ ରହିଲା ଆଉ?
360ରୁ ଫେଡ଼ିଦେଲେ ଆଉ ରହିଲା 136। ତାହେଲେ ଏ କୋଣଟି ହେଇଗଲା ଆମର 136। ଆମେ ଏବେ ଟିକେ ତଳେ ପିଲାମାନେ ଆଲୋଚନା କରୁଥିଲେ ନା, ଯଦି BOCD 136 ହେବ, ଇଏ ତାର କେତେ ହେଇଯିବ ନା ଅଧା, 136ର ଅଧା। ତ 136କୁ ଆମେ ଯଦି ଦୁଇ ଭାଗ କରିଦେବା, ତାହେଲେ ଇଏ କେତେ ହେଇଯିବ ଆମର ନା 2 ଶୋଖ 12 8, 68 ହେଇଗଲା ଆନ୍ସର୍। ଅପସନ୍ ଡି ହେଇଗଲା ଏଠି ଆମର ଆନ୍ସର୍। ପିଲାମାନେ ବୁଝିପାରିଲେ କେମିତି ହେଲା? ନେକ୍ସଟ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 39 ଦେଲା, ଗୋଟେ ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 45। ଗୋଟିଏ ବୃତ୍ତ ଦେଇଛି, ଗୋଟେ ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣ, ଧରିନିଅ ABD ଗୋଟେ ବୃତ୍ତ, ତାର ଗୋଟେ ଚାପ ଅଛି, ମନେକର ଏଇଟା ଗୋଟେ ବୃହତ୍ ଚାପ, ଏହାର ଅନ୍ତର୍ଲିଖିତ କୋଣର ପରିମାଣ, ଏ କୋଣଟି ଆମକୁ ଦେଇଛି କେତେ ଡିଗ୍ରୀ ନା 45 ଡିଗ୍ରୀ ଦେଇଛି। ତାହେଲେ ସେ କହୁଛି ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ତ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ ଯଦି ଆମେ ଦେଖିବା, ଇଏ ମନେକର କେନ୍ଦ୍ର ଓ ହଉ, ତାହେଲେ ଏ କୋଣଟି ଯଦି ଆମର 45 ହେଲା, ମନେକର ଆ ନା ସି ହଉ, ତାହେଲେ ଓ କୋଣଟି କେତେ ହେଇଯିବ ନା ତାର ଦୁଇ ଗୁଣ, 45ର ଦୁଇ ଗୁଣ ହେଇଗଲା ନା 90। ତାହେଲେ ଦେଖିବା ଏଠି ଆମକୁ ସେ ପଚାରିଛି ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ। ମନେକର ବ୍ୟାସାର୍ଦ୍ଧ ଗୁଡ଼ିକ ଏକ୍ସ ହଉ, ତାହେଲେ ଏଇଟା ଗୋଟେ କ'ଣ ହେଇଗଲା ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ତ ଆମେ ଦେଖିବା ଏଠି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମେ କହିଲେ ଜ୍ୟା କହିଲେ କହିବା AB, ବ୍ୟାସାର୍ଦ୍ଧ କହିଲେ କହିବା OA। ତ ଆମେ OAଟାକୁ କ'ଣ ନେଇଛନ୍ତି ଏଠି? ଏକ୍ସ ନେଇଛନ୍ତି। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର କ'ଣ ହେବ ନା ବାହୁ ଇଣ୍ଟୁ ରୁଟ୍ ଟୁ। ବାହୁ କହିଲେ X into root two, X into root two। AB ହେଇଗଲା କେତେ ଏଠି ଆମର? X into root two. ତାହେଲେ ଏକ୍ସକୁ ଏକ୍ସ କାଟିଦିଅ, କେତେ ରହିଲା ନା ରୁଟ୍ ଟୁ ହରଣ ଏକ ବା ରୁଟ୍ ଟୁ is two ଏକ ହେଇଗଲା। ଅପସନ୍ ଏ ହେଇଗଲା ଏଠି ଆମର ଆନ୍ସର୍। ବୁଝିପାରୁଛନ୍ତି ପିଲାମାନେ? ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 41 ଆମେ ଦେଖିବା। ପ୍ରଶ୍ନ ନମ୍ବର 41 କହିଲା, ଦତ୍ତଚିତ୍ରରେ ଏଙ୍ଗେଲ BPD 40, ACP ଦେଇଛି 65, ଏ କୋଣଟି ଦେଇଛି 65 ହେଲେ BPC କେତେ? କେଉଁଠି ପଚାରିଛି ଆମକୁ ନା ବି, ଆମକୁ ପଚାରିଛି BPC କୋଣଟି କେତେ, ଏ କୋଣଟି କେତେ ବୋଲି ପଚାରିଛି। ଆମେ ଯେଉଁ ଦେଖିବା ଯେ ଏଠି ଦେଖିବା ଆମର କ'ଣ ନା CDP ଚାପରେ ଯେହେତୁ ଅନ୍ତର୍ଲିଖିତ କୋଣଟା ଏଙ୍ଗେଲ CABD ଯେହେତୁ 65 ହେଇଛି, ଠିକ୍ ସେଭଳି ଏଙ୍ଗେଲ CDBD ମଧ୍ୟ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ହେତୁ ଏ କୋଣଟି ମଧ୍ୟ 65 ହେଇଯିବ। ତ ଆମେ ଜାଣିଛନ୍ତି ଯେ ତ୍ରିଭୁଜ କ'ଣ ହେଇଯିବ ନା ଉଭୟ 65 ହେଇଗଲା। ତ ତ୍ରିଭୁଜ BDPରେ ଏ କୋଣଟି ଆମର କେତେ ହେଇଯିବ ନା 60, 60 65 ପଳେଇଲା। 65ରେ ଯଦି ଆମେ 60 ମିଶାଇବା, ଇଏ ହେଇଗଲା 105। ତାହେଲେ ପି କୋଣଟି ପାଇଁ କେତେ ବଳିଲା ଆମର ନା 180ରୁ 105 ପଳେଇଲା, ଆଉ ରହିଲା କେତେ ଆମର ନା 75। ତ ଆମେ ଦେଖିବା ପୁରା କୋଣଟି ହେଇଯିବ ଆମର 180। ଯେହେତୁ ଏଇଟା ଗୋଟେ ସରଳ ରେଖା, ତେଣୁ ଏ ପୁରା କୋଣଟି ହେଇଯିବ ଆମର 180। ଏପଟ କୋଣଟି ପଳେଇଲା ଆମର 75। ତାହେଲେ ଏପଟ କେତେ ରହିବ ଆମର ପିଲାମାନେ? 180ରୁ 75 ଫେଡ଼ିଦେବା, ଆଉ ରହିଲା କେତେ? 105। ଅପସନ୍ ସି ହେଇଗଲା ଏଠି ଆମର ଆନ୍ସର୍ ହେଇଯିବ। CPD angle BPC କୋଣଟି ହେଇଯିବ ଆମର 105 ହେଇଯିବ। ଉତ୍ତର ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 42 ଦେଖିବା। ପ୍ରଶ୍ନ ନମ୍ବର 42 ଥିଲା, ଗୋଟିଏ ବିନ୍ଦୁ ପି, ଗୋଟିଏ ବିନ୍ଦୁ ବୃତ୍ତର ଏକ ବହିସ୍ଥ, ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି ପି। ପି ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ବୃତ୍ତର ଉପରେ ରହିବ? ତ ବୃତ୍ତ ଉପରେ ପି ବିନ୍ଦୁରୁ ଏମିତି କେତେ ଯୋଡ଼ା ଆମେ କାଟିପାରିବା? ତ ଆମେ ଦେଖିଲେ ଏଠି ଦୁଇଟା ବିନ୍ଦୁ ଆସିଲା, ଗୋଟେ ଏ ଆଉ ଗୋଟେ ବି, ଦୁଇଟି ବିନ୍ଦୁ ବା ଏକ ଯୋଡ଼ା, ଏକ ଯୋଡ଼ା ହେବ। ଅପସନ୍ ଏ ହେଇଯିବ ଏଠି ଆମର ଉତ୍ତର। ଆମେ ଜାଣିଛନ୍ତି ଉପପାଦ୍ୟ 13 ଅନୁସାରେ ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରିବ, ଯାହାର ଦୈର୍ଘ୍ୟ ସମାନ ରହିବ। ପ୍ରଶ୍ନ ନମ୍ବର 43 ଦେଖିବା। ପ୍ରଶ୍ନ ନମ୍ବର 43 କହିଲା, ଗୋଟେ ବୃତ୍ତର ଜ୍ୟା PQRS, ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତର ଏଭଳି ଗୋଟେ ବୃତ୍ତ ଅଛି, ବୃତ୍ତରେ ଦୁଇଟି ଜ୍ୟା ଅଛି, ଗୋଟେ ଜ୍ୟା ହେଉଛି PQ ଜ୍ୟା ଆଉ ଗୋଟେ ଜ୍ୟା ହେଉଛି RS ଜ୍ୟା। ତ ପରସ୍ପରକୁ ଏମାନେ ଟି ବିନ୍ଦୁରେ ଛେଦ କରୁଛନ୍ତି। RT ଦେଇଦେଇଛି ଆମର କେତେ ପିଲାମାନେ ନା RT ଦେଇଦେଇଛି, RT ଦେଇଛି 4, ST ଦେଇଛି 3, QT ଦେଇଛି 6। ତାହେଲେ ଆମକୁ ପଚାରିଛି PTଟି କେତେ? ତ ଆମେ ଯଦି ଆକୁ ଯୋଗ କରିଦେବା, ଆକୁ ଯୋଗ କରିଦେବା, ତାହେଲେ ଆମେ ଦେଖିବା ତ୍ରିଭୁଜ ଦୁଇଟି କ'ଣ ହେବ ନା ସଦୃଶ୍ୟ ହେବ। କାହିଁକି ନା ଏ କୋଣକୁ ଆମର ପି କୋଣକୁ ଆର୍ କୋଣ ସମାନ ହେବ, ତା ସହିତ ଟି କୋଣଟି ପ୍ରତୀପ କୋଣ ହେବ। ପି କୋଣକୁ ଏଙ୍ଗେଲ ପି ଏଙ୍ଗେଲ ଆର୍ କାହିଁକି ହେବ ନା ଗୋଟିଏ ବୃତ୍ତର ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ। ସେଭଳି ଟି ଟି ଆମର ଏ ଟି ଟି କ'ଣ ହେଇଯିବ ନା ପ୍ରତୀପ କୋଣ ହେତୁ ସମାନ ହେଇଯିବ। ତାହେଲେ ଦୁଇଟି ସଦୃଶ୍ୟ ତ୍ରିଭୁଜର ଅନୁରୂପ କୋଣ ଗୁଡ଼ିକ ସମାନୁପାତୀ ହେବ। ତାହେଲେ ଏଠି ଆମେ ଦେଖିବା ପି ସହିତ ଆର୍ ସମାନ ଅଛି, ତ ପିର ସମ୍ମୁଖୀନ ବାହୁ ହେଉଛି କେଉଁଠି? ST। ଆର୍ର ସମ୍ମୁଖୀନ ବାହୁ ହେଉଛି QT। ଠିକ୍ ସେଇଭଳି ଏସ୍ର ସମ୍ମୁଖୀନ ବାହୁ ହେଉଛି PT, S ସହିତ ସମାନ ହେଉଛି କେଉଁଠି ଆମର ନା QT। Q କୋଣ କ୍ୟୁର ସମାନ ହେଉଛି RT। ତ ମୂଲ୍ୟ ଏଥର ଆମେ ପକାଇଦେବା ପିଲାମାନେ, ମୂଲ୍ୟ ପକାଇଦେବା। STର ମୂଲ୍ୟ କେତେ ଅଛି ଆମର? STର ମୂଲ୍ୟ ଅଛି 3। ତ 3 ବାଇ QT କହିଲେ କେତେ ଅଛି? 6 ଇକ୍ୱାଲ୍ ଟୁ PT ତ ଆମକୁ ଜଣା ନାହିଁ। RT କହିଲେ କେତେ ଦେଇଛି? RTର ମୂଲ୍ୟ ଆମକୁ ଦେଇଛି 4। ତାକୁ ଆମେ କଟାକଟି କରିନେବା। କଟାକଟି କରିଦିଅ ପିଲାମାନେ, 3 ବାଇ 6, 3/6 ଇକ୍ୱାଲ୍ ଟୁ PT Bai 4। ତ ଆକୁ କାଟିଦେଲେ ଆମର କେତେ ହେବ ନା 2ରେ କାଟିଦେବା, 2 ତିରିକି 2 ଦୁଗୁଣେ 3କୁ 3 କଟିଗଲା, PT ଆସିଲା କେତେ ଆମର 2। ଅପସନ୍ ଏ ହେଇଗଲା ଏଠି ଆମର ଆନ୍ସର୍, 2 ହେଇଗଲା ଏଠି ଆମର ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ। ଏଠି ଦେଲା ଯେ CBZ ବୃତ୍ତରେ ଓ କେନ୍ଦ୍ର ଓ ବିନ୍ଦୁର ବୃତ୍ତ ପ୍ରତି ସ୍ପର୍ଶକ ଦ୍ୱୟ ହେଉଛି ବି ଓ ସି। ସେ ଦେଇଛି ଏଙ୍ଗେଲ BACT, ଏ କୋଣଟି ଦେଇଛି 64। ତାହେଲେ ଏଙ୍ଗେଲ BZCT କେତେ? BZC ଅର୍ଥ BZCT କେନ୍ଦ୍ରରେ କେତେ ଡିଗ୍ରୀ କୋଣ ତିଆରି କରିବ? ଯେହେତୁ ସ୍ପର୍ଶକ, ତେଣୁ ବି କୋଣଟି ହେଇଯିବ 90 ଡିଗ୍ରୀ, ସି କୋଣଟି ମଧ୍ୟ ହେଇଯିବ 90 ଡିଗ୍ରୀ। ତାହେଲେ ଏଇଟା ଗୋଟେ ଚତୁର୍ଭୁଜ ହେଇଗଲା, OBAC ଏକ କ'ଣ ହେଇଗଲା ନା ଚତୁର୍ଭୁଜ। ଚତୁର୍ଭୁଜର ଚାରୋଟି କୋଣର ପରିମାଣ ଆମେ ଜାଣିଛନ୍ତି 360 ହେବ। ଏଙ୍ଗେଲ ବି ଓ ଏଙ୍ଗେଲ ସି 90 90 180 ପଳେଇଲା। ସେମିତି ଏଙ୍ଗେଲ ଏ ଆଉ ଓ ମିଶିଲେ 180 ହେବ। ତାହେଲେ ଏଙ୍ଗେଲ ଏ ଯେହେତୁ 64 ହେଇଗଲା, ତାହେଲେ 180ରୁ 64 ଆମେ ବିୟୋଗ କରିଦେବା। 180ରୁ 64 ବିୟୋଗ କଲେ ଆଉ ରହିଲା ଆମର 116। ତାହେଲେ କେତେ ହେଇଗଲା ଆନ୍ସର୍ ହେଇଯିବ ଆମର କେତେ? ଏଙ୍ଗେଲ ଏ ହେଇଯିବ, ଓ କୋଣଟି ହେଇଯିବ 100, 180 ହେଇଯିବ, 116 ହେଇଯିବ ଏଠି ଆମର ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ। ଏଠି ଆମେ ଦେଖିପାରୁଛନ୍ତି ଚିତ୍ରରେ ଦେଲା ଯେ, ଏଠି ଆମେ ଦେଖିବା ଯେ ଚିତ୍ରରେ ଦେଲା BQ ଦେଲା 4, BQ ଦେଲା 4, RC ଦେଲା 5। ତ ଆମେ ଦେଖୁଛନ୍ତି ଏଠି କ୍ୟୁ ବିନ୍ଦୁରୁ ଦୁଇଟି ସ୍ପର୍ଶକ ଅଛି। ଏଠି ଆମେ ଦେଖୁଛନ୍ତି କ୍ୟୁ ବିନ୍ଦୁରୁ ଦୁଇଟା ସ୍ପର୍ଶକ ଅଛନ୍ତି। ଯେହେତୁ କ୍ୟୁ ବିନ୍ଦୁ ଆମେ ଜାଣିଛନ୍ତି ଗୋଟେ ବୃତ୍ତରୁ ଯଦି ଦୁଇଟି ସ୍ପର୍ଶକ କାଟିବା, ଗୋଟେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କଲେ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ ହେବ। ତେଣୁ BQ ଯାହା ହେବ, ଏଠି BQD ଯାହା, QB ଯାହା, QP ତାହା। ତ ଉଭୟ ହେଇଯିବ 4 ହେଇଯିବ, ତେଣୁ ଇଏ ବି ହେଇଗଲା 4। ଠିକ୍ ସେଇଭଳି RC ଯାହା, RP ବି ତାହା। ତ ଉଭୟ ହେଇଯିବ କେତେ? 5। ଇଏ ବି RP ହେଇଗଲା 5। ତ 4 ପ୍ଲସ୍ 5 ଆମେ ମିଶାଇ ଦେବା, PQT କେମିତି ଆସିବ? RQ କେମିତି ଆସିବ ନା PR plus PQ। ତ କେତେ ହେଇଯିବ ନା 5 ପ୍ଲସ୍ 4, 5 4 ମିଶିଲେ 9 ହେଇଗଲା। ଅପସନ୍ ବି ହେଇଗଲା ଏଠି ଆମର ଆନ୍ସର୍। ବୁଝିପାରିଲେ ପିଲାମାନେ? ନେକ୍ସଟ ପ୍ରଶ୍ନକୁ ଯିବା ନା। ନେକ୍ସଟ ପ୍ରଶ୍ନ କ'ଣ କହିଲା? ତାହେଲେ ଦତ୍ତ ଚିତ୍ରରେ PQ ଦେଲା 8, PQ ଦେଇଛି 8, QR ଦେଇଛି 10। ତାହେଲେ କ'ଣ ପଚାରିଛି ନା PM ସ୍ପର୍ଶକର ଦୈର୍ଘ୍ୟ କେତେ? PMଟି ସ୍ପର୍ଶକ ଅଛି, ଆମେ ଜାଣିଛନ୍ତି ସ୍ପର୍ଶକର ସୂତ୍ର ଆମକୁ ଜଣାଅଛି ଯେ ସ୍ପର୍ଶକ PMର ସୂତ୍ର କ'ଣ ହେବ ନା PQ into PR ର ରୁଟ୍ ଓଭର। PQ ହେଉଛି ଆମର କେତେ? PQ ଦେଇଛି 8, PQଟି ଦେଇଛି 8, ପୁରା PRଟି ହେଇଯିବ କେତେ ନା 8 ମିଶାଣ 10 ମିଶାଣ 8 18। ତ 18କୁ 8ରେ ଗୁଣିଦେବା, ଆମର ହେଇଗଲା କେତେ? 140। 140 ରୁଟ୍ ଓଭର ହେଇଗଲା 12। ଅପସନ୍ ବି ହେଇଗଲା ନା ପିଲା ଏଠି ଉତ୍ତର? Very good, very good. Option B ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ବି। ଆମେ ଜାଣିଛନ୍ତି ଯଦି ଆମେ ବୃତ୍ତର ସ୍ପର୍ଶକ ଅଙ୍କନ କରିବା ତାହେଲେ PMର square equal to PQ into PR ହେବ। ପ୍ରଶ୍ନ ନମ୍ବର 47 ଦେଖିବା। ପ୍ରଶ୍ନ ନମ୍ବର 47ରେ କହିଲା OA ହେଉଛି 8, OAଟି 8 ବ୍ୟାସାର୍ଦ୍ଧ ଦେଇଛି, PQ ଦେଇଛି 17। ତାହେଲେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଯଦି ଗୋଟେ ସ୍ପର୍ଶକ କାଟିଲେ, ଏଠି ଗୋଟେ ସ୍ପର୍ଶକ ଆମେ PT କାଟିଲେ, ଯଦି PT କରିବା ତାହେଲେ OTT ମଧ୍ୟ କେତେ ହେଇଯିବ ନା 8 ହେଇଯିବ। ଆମେ ଜାଣିଛନ୍ତି ସ୍ପର୍ଶକ ହେଲେ ଇଏ ହେଇଯିବ 90 ଡିଗ୍ରୀ। ତାହେଲେ ଆମକୁ କ'ଣ ମାଗିଛି ନା PT ମାଗିଛି। PT କ'ଣ ହେଇଯିବ? PT equal to corner square minus OTର ସ୍କୋୟାରର root over. ତାହେଲେ କେତେ ହେଇଯିବ ନା 17ର ସ୍କୋୟାର ମାଇନସ୍ 8ର ସ୍କୋୟାର ରୁଟ୍ ଓଭର। ତ ଆମେ ଜାଣିଛନ୍ତି 17ର ସ୍କୋୟାର ହେଇଯିବ କେତେ ଆମର 289 ମାଇନସ୍ 64। ତ ରହିଲା ଆମର ଆଉ କେତେ? 225। 225 ରୁଟ୍ ଓଭର କେତେ ହେଇଯିବ ପିଲାମାନେ? 15। ଅପସନ୍ ବି ହେଇଗଲା ଏଠି ଆମର ଆନ୍ସର୍ ହେଇଗଲା, ଅପସନ୍ ବି ହେଇଗଲା 15। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 48 ଦେଖିବା। ପ୍ରଶ୍ନ ନମ୍ବର 48ରେ ସେଠି ଦେଲା ଦେଖ, AS ଦେଇଛି 4, AS ଦେଇଛି 4, BQ ଦେଇଛି 3, ତାହେଲେ AB କେତେ? ତ ଆମେ ଦେଖିବା ଏଠି ଏ ବିନ୍ଦୁରୁ ଦୁଇଟି ସ୍ପର୍ଶକ ହେଲା, ଗୋଟେ AP ହେଲା, AP ଗୋଟେ ସ୍ପର୍ଶକ, ସେମିତି AS ସ୍ପର୍ଶକ। ତ ଆମେ ଜାଣିଛନ୍ତି ଗୋଟେ ବହିସ୍ଥ ବିନ୍ଦୁରୁ ଯଦି ସ୍ପର୍ଶକ କରିବା ଉଭୟ ସ୍ପର୍ଶକ ସମାନ ହେବ। ଠିକ୍ ସେଭଳି BQ ଯାହା ହେବ ଏଠି ଆମର BP ବି ତାହା ହେବ 3। ତାହେଲେ ପୁରା ABଟି କେତେ ହେଇଗଲା ନା 3 ମିଶାଣ 4 7 ହେଇଗଲା ନା ପିଲାମାନେ? ଅପସନ୍ ବି ହେଇଗଲା। ଚକୋଲେଟ୍ ପ୍ରଶ୍ନଟା ନା, ଭେରି ଗୁଡ୍, ଭେରି ଗୁଡ୍। ଏଭଳି ସହଜ ପ୍ରଶ୍ନ ଆସିଲେ ତ ତୁମେ ଫଟାଫଟ କରିଦେଇପାରିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 49 ଯିବା। ତୁମେମାନେ ପିଲାମାନେ ଅଭ୍ୟାସ କରୁଛ ନା, ତେଣୁ ତୁମକୁ ପ୍ରତି ପ୍ରଶ୍ନ ଏମିତି ସହଜ ଲାଗିବ, ତେଣୁ ତୁମେ ବଢ଼ିଆ ସ୍କୋର କରିପାରିବ। ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର 49 ଦେଲା ଯେ PT ବୃତ୍ତପଥି ଏକ ସ୍ପର୍ଶକ, PTଟି ସ୍ପର୍ଶକ ଅଛି, ଆମେ ଜାଣିଛନ୍ତି ସ୍ପର୍ଶକ ହେଲେ ଟି କୋଣଟି କେତେ ହେଇଯିବ ନା 90 ଡିଗ୍ରୀ ହେଇଯିବ। ତାହେଲେ ଦେଲା ସ୍ପର୍ଶକ ନାଇଁ କି ଗୋଟେ ବ୍ୟାସାର୍ଦ୍ଧ ସ୍ପର୍ଶକ ବିନ୍ଦୁ ଯଦି ଆମେ ଯୋଡ଼ିଦେବା ତାହେଲେ ସେ 90 ଡିଗ୍ରୀ ହେଇଗଲା। ତାହେଲେ ଅବଶିଷ୍ଟ ରହିଲା କେଉଁ କୋଣଟି ନା TOP ଏ କୋଣଟି ପ୍ଲସ୍ OPT ଏ କୋଣଟି, ଏ ଦୁଇଟି କୋଣ ମିଶିଲେ କେତେ ହେବ? ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ତିନି କୋଣ 180 ଡିଗ୍ରୀ ହେବ, ତେଣୁ ଗୋଟେ କୋଣ ଆମର 90 ପଳେଇଲା, ଅବଶିଷ୍ଟ ଦୁଇଟା କୋଣ ଆଉ କେତେ ରହିବ? ଆଉ 90 ଡିଗ୍ରୀ ରହିବ ନା ପିଲାମାନେ? Very good, very good. Option B ହେଇଯିବ ଏଠି ଆମର ଆନ୍ସର୍।
ପ୍ରଶ୍ନ ନମ୍ବର 50 ଯିବା ଆମେ। 50ରେ କହିଲା BQ ଦେଇଛି ଆମର 8, AR ଦେଇଛି ଆମର 6, ତାହେଲେ AB କେତେ? ବଢ଼ିଆ, ଭେରି ଗୁଡ୍। ସେମ୍ ପ୍ରଶ୍ନ ଯେ ଆମେ ଦେଖିବା BQ ଯାହା ହେବ BP ତାହା ହେବ, କାହିଁକିନା ବହିସ୍ଥ ବିନ୍ଦୁର ଦୁଇଟି ସ୍ପର୍ଶକ, ଇଏ ବି ହେଇଗଲା 8। AR ଯାହା ହେବ AP ତାହା ହେବ, ତାହେଲେ AP ବି ହେଇଗଲା 6, ତାହେଲେ ABଟି କେତେ ହେଇଯିବ ନା 6 ମିଶାଣ 8, 6ରେ 8 ମିଶିଲେ କେତେ ହେଇଗଲା ପିଲାମାନେ? 14 ହେଇଗଲା ନା? 6 ମିଶାଣ 8, 6ରେ 8 ମିଶିଲେ କେତେ ହେଇଗଲା? 14 ହେଇଗଲା। 14 ହେଲେ ଅପସନ୍ ଏ ହେଇଯିବ ନା ଏଠି ଆମର ଆନ୍ସର୍? ଅପସନ୍ ଏ ହେଇଗଲା ଏଠି ଆମର answer. Very good, very good ପିଲାମାନେ। ଏଭଳି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆମର ଭିଡ଼ିଓରେ ରହିଛି। ଆମର ଚ୍ୟାନେଲରେ ଡିସ୍କ୍ରିପ୍ସନରେ ଅନେକ ଲିଙ୍କ୍ ଦିଆଯାଇଛି, ସେଗୁଡ଼ିକୁ ତୁମକୁ S1 ଓ F2, S1 ଏଭଳି ପରୀକ୍ଷାରେ ତୁମକୁ ନିଶ୍ଚିତ ରୂପେ 90ରୁ 95% ରଖିବାରେ ସାହାଯ୍ୟ କରିବ। ଯଦି ତୁମେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ଡେସ୍କ୍ରିପ୍ସନକୁ ଯାଇ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେଇ ଅନ୍ୟାନ୍ୟ ଭିଡ଼ିଓର ଲିଙ୍କ୍ ମଧ୍ୟ ପାଇପାରିବ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବା। ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା। ଦୟାକରି ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା। ଆମ ସହିତ ଯୋଡ଼ି ହୋଇ ରହିବା। ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ ହେଉଛି ତୁମର ଜ୍ଞାନ ବୃଦ୍ଧି କରିବା, ତୁମର ଜ୍ଞାନର ପରିସୀମାକୁ ବଢ଼ାଇ ତୁମ ନମ୍ବରକୁ ବଢ଼ାଇବା ଆମର ଏକମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।